କୋଭିଡ ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ। କରୋନା ଆକ୍ରାନ୍ତ ହୋଇ ଶ୍ରଦ୍ଧାଞ୍ଜଳି ଦେଲେ, ଖୋଲାଖୋଲି ଶହ ଶହ ଲୋକଙ୍କ ସହିତ ମଧ୍ୟ ମିଶିଲେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏବଂ ସତ୍ୟବାଦୀର ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାଁରେ। ଗତକାଲି ପିପିଲିର ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟି ବେଳେ ଉପସ୍ଥିତ ଥିଲେ ପୁରୀ ଜିଲ୍ଲାର ଏହି ଦୁଇ ବିଜେଡି ନେତା। କରୋନା ଆକ୍ରାନ୍ତ ସତ୍ତ୍ୱେ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ସ୍ୱର୍ଗଦ୍ୱାରରେ ଏମାନେ ପହଞ୍ଚିଥିଲେ, ଆଉ ଶହ ଶହ ଲୋକଙ୍କ ଗହଣରେ ସାମିଲ ହୋଇଥିଲେ ଶେଷକୃତ୍ୟରେ। ଏହାକୁ ନେଇ ଦୁଇ ଜଣଙ୍କ ନାଁରେ ପୁରୀ ସମୁଦ୍ରକୂଳ ଥାନାରେ ଏତଲା ଦେଇଛନ୍ତି ଶ୍ରୀଜଗନ୍ନାଥ ସେନା ଏବଂ ପୁରୀ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା। ବିଧାୟକ ଉମାକାନ୍ତ ସାମନ୍ତରାୟ ଗତ 28 ତାରିଖରେ କୋଭିଡ ପଜିଟିଭ୍ ହୋଇଥିବା ନେଇ ଟ୍ୱିଟ୍ କରିଥିଲେ। ହେଲେ ରିପୋର୍ଟ ଆସିବାର ସପ୍ତମ ଦିନରେ ସେ କିଭଳି ଆଇସୋଲେସନ ନିୟମକୁ ଏଡ଼ାଇ ସ୍ୱର୍ଗଦ୍ୱାରକୁ ଆସିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଅଭିଯୋଗକୁ ନେଇ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ମନ୍ତ୍ରୀ ସମୀର ଦାଶ କିନ୍ତୁ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେପଟେ ସ୍ୱର୍ଗଦ୍ୱାରରେ ଥିବା ଅଧିକାରୀଙ୍କୁ ରିପୋର୍ଟ ମଗାଯାଇଛି ବୋଲି ପୁରୀ ଏସ୍ପି କହିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣ ମଧ୍ୟ ଆଜି ଥାନାରେ ଏତଲା ଦେଇଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଥାନାରେ କ'ଣ ଆପଣ ଏତଲା ଦେଲେ?
ଆମେ ସାଧାରଣ କଥା ଲେଖିଲୁ, ଯେମିତି ଏତଲା ଦିଆଯାଏ ଯେ ଯେମିତି କୋଭିଡ-19ର ଯେଉଁ ଗାଇଡ଼ଲାଇନ୍ସ ରହିଛି, ଏମାନେ ତାକୁ ଉଲ୍ଲଂଘନ କଲେ। ହଜାର ହଜାର ଲୋକଙ୍କ ଭିତରେ ପଜିଟିଭ ଥିବା ଦୁଇ ଜଣ ଲୋକ, ଜଣେ ମନ୍ତ୍ରୀ, ଜଣେ ଏମଏଲଏ ଆସିକି ସେଠି ମିଶିଲେ, ସୁପର ସ୍ପ୍ରେଡର ହେଇଗଲେ ସେମାନେ। ମୋର କହିବା କଥା, ଯୋଉଟା ମନ୍ତ୍ରୀ ଆଜି ସ୍ପଷ୍ଟୀକରଣ ଦଉଛନ୍ତି ଯେ ମୋର 4 ତାରିଖରେ ମୁଁ ଏଠି ଭର୍ତ୍ତି ହେଇଥିଲି, ମାନେ 14 ତାରିଖରେ ଏବଂ 4 ତାରିଖରେ ମୋତେ 14 ତାରିଖରେ ଏଠୁ ମୁଁ ବାହାରି ଯାଇଥିଲି ହସ୍ପିଟାଲରୁ। ଯଦି ଆପଣ ବାହାରିଥିଲେ, 28 ତାରିଖରେ ଆପଣଙ୍କର ପଜିଟିଭ ଆସିଲା ବୋଲି ବିଧାନସଭାକୁ ଆପଣଙ୍କୁ ବନ୍ଦ କରାଗଲା, ତ ଆପଣଙ୍କ ପାଖରେ ନେଗେଟିଭ ରିପୋର୍ଟ ଅଛି କି? ଆମକୁ ଓଲୁ ଆଉ ଭକୁଆ ବନାନ୍ତୁନି। ଆମେ କହିବା କଥା, ଆପଣଙ୍କ ପାଖରେ ନେଗେଟିଭ ରିପୋର୍ଟ ଅଛି କି ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହେବା ପାଇଁ? ଆପଣଙ୍କ ପାଖରେ ସବୁବେଳେ ପଜିଟିଭ ରିପୋର୍ଟ ହିଁ ଅଛି। ପ୍ରଥମରୁ ପଜିଟିଭ ଥିଲା ଏବଂ ତାପରେ ମଧ୍ୟ 28 ତାରିଖରେ ବିଧାନସଭାର ଆପଣଙ୍କୁ ଯେତେବେଳେ ଟେଷ୍ଟ ହେଲା, ଆପଣଙ୍କର ପଜିଟିଭ ଆସିଲା। ତା ପରବର୍ତ୍ତୀ ସମୟରେ ଆପଣଙ୍କର ଓନସ୍ ଲାଇଜ୍ ଅନ୍ you, ଆପଣଙ୍କ ଉପରେ ଓନସ୍ଟା ରହିଲା। ଆପଣ ଇନୋସେନ୍ସି ପ୍ରୁଭ୍ କରିବେ। ଆପଣ ଆମ ଶତ୍ରୁ ନୁହଁ କି ଆମର କାହାକୁ ମାଲ୍ୟାର୍ପଣ କଲେ, ଶ୍ରଦ୍ଧାଞ୍ଜଳି ଦେଲେ, ସେଥିରେ ଆମର କିଛି କ୍ଷତି ନାହିଁ।
କିନ୍ତୁ ସମୀର ଦାସ ତ କହୁଛନ୍ତି ଯେ 27 ତାରିଖରେ ବିଧାନସଭାରେ ଯେଉଁ ରିପୋର୍ଟ, ପରୀକ୍ଷା ରିପୋର୍ଟ ପଜିଟିଭ ଆସିଥିଲେ, ତା ଦ୍ୱାରା ଅନ୍ୟମାନେ ଯେଉଁମାନେ ସଂକ୍ରମିତ ହେବେ ନାହିଁ।
ଗୋଟେ ଶବକୁ ମାଲ୍ୟାର୍ପଣ ଦିଆଯାଇପାରିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ମୋ ପୁରୀ ସହରରେ
ଆପଣ ସୁପର ସ୍ପ୍ରେଡର କଥା କହୁଛନ୍ତି, ସେ କହୁଛନ୍ତି ନାଇଁ ନାଇଁ, ମୁଁ ସଂକ୍ରମିତ କାହାକୁ କରିପାରିବିନି।
ସିଏ କ'ଣ ଡକ୍ଟର? ସିଏ କହିବେ ଯେ ଅନ୍ୟମାନେ ସିଏ ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, 4.5 କୋଟି ଓଡ଼ିଆ ଆପଣଙ୍କୁ ମନ୍ତ୍ରୀ କଲେ। ଆପଣଙ୍କୁ ପ୍ରଥମ ଶପଥ ଦିଆହେଲା ଯେ ମୁଁ ଆଇନଟାକୁ ମାନିବି, ମୁଁ ଆଇନଟାକୁ ସୁରକ୍ଷା ଦେବି। ଆପଣଙ୍କୁ ସେଇ ଶପଥରେ ଆପଣ ଏମଏଲଏ ମନ୍ତ୍ରୀ ହେଲେ, ଶପଥ ନେଲେ। ଆପଣ ନିଜେ ଆଇନଟାକୁ କେମିତି ଭାଙ୍ଗିଲେ? ଆପଣଙ୍କର 27 28 ତାରିଖରେ ଆପଣଙ୍କର ପଜିଟିଭ ଆସିଛି। କୋଉଠି ଲେଖା ହେଇଛି ଯେ ଏଥିରେ ସଂକ୍ରମଣ ହବନି? କୋଉଠି ଲେଖା ହେଇଛି ଏଇଟା ନେଗେଟିଭ ବୋଲି? ଓନସ୍ ଲାଇଜ୍ ଅନ୍ you. ଆପଣ ନିଜକୁ ପ୍ରମାଣ କରିବେ ଆପଣ ନିର୍ଦ୍ଦୋଷ ବୋଲି। ଆମର ବିନମ୍ରତାର ସହିତ ଆପଣଙ୍କୁ ପ୍ରାର୍ଥନା, ଆପଣ ପ୍ରମାଣ କରନ୍ତୁ ଆପଣଙ୍କ ପାଖରେ ନେଗେଟିଭ ରିପୋର୍ଟ ଅଛି କି। ମହାରଥୀଙ୍କ ପାଖକୁ ଆସିଲା ବେଳକୁ ଆପଣ ତାଙ୍କ ରାଲିରେ ଗଲେ, ଆପଣ ତାଙ୍କ ଘରକୁ ଗଲେ, ହଜାର ହଜାର ସଂଖ୍ୟାରେ ଲୋକଙ୍କ ସାଙ୍ଗେ ଆପଣ ଏଠିକି ଆସିଲେ। ଆପଣଙ୍କ ସତ୍ୟବାଦୀ ବିଧାୟକ ସେଥିରେ ଆସିଲେ, ତାଙ୍କର 4 ଦିନ ପୂର୍ବରୁ ହେଇଛି, ଆପଣଙ୍କର ମଧ୍ୟ ସେଇଦିନ ଟେଷ୍ଟ ହେଇକି ପଜିଟିଭ ବାହାରିଛି। ତ ଏଠି ପ୍ରଶ୍ନ ଉଠୁଛି, ଆପଣଙ୍କ ପାଖରେ ନେଗେଟିଭ ରିପୋର୍ଟ ନଥାଇକିରି ଆପଣ ଯେଉଁ କହୁଛନ୍ତି ମୋର ନାହିଁ, ମୋର ନଥିଲା, ତାହେଲେ ବିଧାନସଭା ଆପଣଙ୍କୁ କାହିଁ ବନ୍ଦ କରାହେଇଥିଲା? ତାହେଲେ ବାଚସ୍ପତି ବୋଧେ ମାନେ ଭୁଲ କରିଥିଲେ, ଆପଣଙ୍କୁ କାହିଁ ବିଧାନସଭାକୁ ମନା କରାହେଇଥିଲା ଆସିବା ପାଇଁ?
ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଥାନାରେ ଏତଲା ଦେବା ପରେ ଏସ୍ପି ବା ଆରକ୍ଷୀ ଅଧୀକ୍ଷକ ତ ଏହାକୁ ଗୁରୁତର ସହିତ ନେଇଛନ୍ତି ଏବଂ ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନଙ୍କୁ ରିପୋର୍ଟ ବି ମଗାଇଛନ୍ତି।
ତେଣୁକରି ଆପଣଙ୍କ ପାଖରେ ନେଗେଟିଭ ରିପୋର୍ଟ ନାହିଁ, ଆପଣ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଥାନାରେ ସରେଣ୍ଡର କରନ୍ତୁ।
ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଦେଖନ୍ତୁ, କାଲି ତ ଏସ୍ପିଙ୍କ ପାଖକୁ ଆମେ ଯିବୁ। ଆମେ ଏସ୍ପିଙ୍କୁ ପଚାରିବୁ, ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ତିନିଟା ଦୀପ ଜାଳିକି ଆମେ ବସିଥିଲୁ। ଆମର କରୋନା ନଥିଲା କି ଆମକୁ କୋଭିଡ-19 ହେଇନଥିଲା କି ଆମକୁ ଜ୍ୱର ନାହିଁ, କାଶ ନାହିଁ, କିଛି ଆମର କିଛି ନଥିଲା। ତା ଦେହରେ ଆପଣ ଆମକୁ ଟାଉନ ଥାନା, ସିଂହଦ୍ୱାର ଥାନା, ଗୋଟେ ଘଟଣା ପାଇଁ 17ଟା ଥାନାରେ କେସ୍ କରିକି ମାଳ ଝୁଲେଇ ଦେଲେ। କ'ଣ ନା ଆମେ ସଂକ୍ରମଣ କଲୁ। କିନ୍ତୁ ଯିଏ କୋଭିଡ ଥାଇକିରି ଦିନ ଭିତରେ କେମିତି ଅନ୍ଧ କରିଦେଉଛନ୍ତି ଲୋକଙ୍କୁ ଦେଖନ୍ତୁ। କୋଭିଡ-19 ପଜିଟିଭ ଥାଇକିରି ହଜାର ହଜାର ଲୋକ, 20ଟାରୁ ଅଧିକା ଲୋକ ହେଇପାରିବେନି। ବିଷ୍ଣୁ ଦାସଙ୍କ ବେଳେ ସେୟା ହେଲା, ମହାରଥୀଙ୍କ ବେଳେ ସେୟା ହେଲା। ଉଭୟ କରୋନା ପଜିଟିଭ। ବିଷ୍ଣୁ ଦାସ ମଧ୍ୟ କରୋନାରେ ଆକ୍ରାନ୍ତ ହେଇକି ଆସିଲେ। ମହାରଥୀଙ୍କ ଆଜି କୁହାହେଉଛି ଅନ୍ୟ ରୋଗ, କିନ୍ତୁ ସିଏ ତ ସମ୍ ହସ୍ପିଟାଲରେ ଏବଂ ଅନ୍ୟ ହସ୍ପିଟାଲରେ ସିଏ କୋଭିଡ ଯୋଗୁଁ ଆଡମିସନ ହେଇଥିଲେ, ସେଇଥିରୁ ତାଙ୍କର ମୃତ୍ୟୁ ହେଇକି ଆସିଛନ୍ତି। ତେଣୁ ସିଏ ଜଣେ କୋଭିଡ ପେସେଣ୍ଟ। ସେଇଦିନ ମୋର ମହେଶ ପ୍ରଧାନ ବୋଲି ଯିଏ ଆମର ଓଡ଼ିଶା ମୁଖ୍ୟ ଯୋଉ ମଧ୍ୟାହ୍ନ ମିଲ୍ ଯିଏ ଦେଉଛନ୍ତି, ଅକ୍ଷୟ ପାତ୍ର ଫାଉଣ୍ଡେସନ, ସିଏ ସୁନ୍ଦର ଲୋକ, ଟୋକାଟା, ତାକୁ ନେଇକି ଅନ୍ଧାରରେ ପଡ଼ିଲେ ଆପଣ ଗିରଳରେ।
ଆପଣଙ୍କ ବିରୋଧରେ ମାମଲା ହେଇଛି ବୋଲି ଆପଣ ପ୍ରତିଶୋଧ ପରାୟଣ ହେଇକରି ମାମଲା ଦାୟର କରିନାହାନ୍ତି ତ?
କିନ୍ତୁ ମହାରଥୀକି ଆପଣ ପଡ଼ିଲେ ସ୍ୱର୍ଗଦ୍ୱାରରେ। ଏଇଠି ଗୋଟିଏ ଆଇନକୁ ଦିଫାଙ୍କ କର।
ଆପଣଙ୍କ ନାଁରେ ମାମଲା ହେଇଛି, ପ୍ରତିଶୋଧ ପରାୟଣ ହେଇକରି ଆପଣ ମାମଲା ଦାୟର କରିଦେଲେନି ତ?
ଆଜ୍ଞା?
ଦେଖନ୍ତୁ, ଏମାନଙ୍କର କାମ ହେଲା ଯଦି ଆପଣ ପାଟି ଫିଟେଇବେ, ଯଦି ଏଙ୍କର କାମ ହେଲା ଯଦି ଆପଣ ସତ କହିଦେଲେ ଏ ସରକାର ବିରୁଦ୍ଧରେ, ଇଏ ସାଙ୍ଗେ ସାଙ୍ଗେ ଆପଣ ଭିତରେ ପୁରେଇ ଦେବେ, ଆପଣ ମିଛ ମାମଲା କରିଦେବେ। ଦେଖନ୍ତୁ, ଓଟିଭିରେ ଯୋଡ଼େ ସାଙ୍ଗ କଥା ହେଲେ ଯେ କରୋନା ହସ୍ପିଟାଲରେ ଏମିତି ଅବ୍ୟବସ୍ଥା ଅଛି। ଆଜ୍ଞା, ବ୍ରିଟିଶ ସମୟରେ ଏତିକି ହଉଥିଲା, ତାକୁ କେସ୍ ଦେଇକି ଜେଲରେ ପୁରେଇ ଦେବା କଥା କରିଦେଲେ। ସୁପ୍ରିମକୋର୍ଟ କହିଛନ୍ତି ଏଇ କଥାରେ ପ୍ୟାଣ୍ଡେମିକ୍ ଆକ୍ଟରେ କେହି ଜେଲ୍ ଯିବେ ନାହିଁ। ଆପଣ ତାକୁ ରିମାଣ୍ଡରେ ନେଇଗଲେ, ଆପଣ ତାକୁ କେସ୍ରେ ପୁରେଇ ଦେଲେ, ଆଉ କ'ଣ ଭାବୁଛନ୍ତି କି ଆପଣ? ଲାଷ୍ଟକୁ ଏମିତି ସିଚୁଏସନ୍ ହବ, ଏଇ ଯୋଉ ପରାଧୀନତା ଆଡ଼ିକି ଆମକୁ ନେଉଛନ୍ତି, ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମ ହବ, ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମ। ଜେଲରେ କେତେ ଜାଗା ରଖିଛନ୍ତି?
କିନ୍ତୁ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଏମିତି ବିଭିନ୍ନ ପ୍ରସଙ୍ଗରେ ବହୁତ ଥର ଆପଣ ଥାନାରେ ଏତଲା ଦେଇଛନ୍ତି, କିନ୍ତୁ ସେମିତି କିଛି ତ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହେଇନି ପୋଲିସ ତରଫରୁ।
କଣ ଆମେ ଚୋର ଖଟ? କି କେସ୍ ଦେବେ ଆପଣ? ଆପଣଙ୍କ ପାଖରେ କେସ୍ ସରିଯିବ।
ତେଣୁ ଏଥର କେମିତି ଆପଣ ଆଶା କରୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉମାକାନ୍ତ ସାନ୍ତରାୟ ଏବଂ ସମୀର ଦାସଙ୍କ ବିରୁଦ୍ଧରେ? ଏମାନେ ତ ଛୋଟକାଟିଆ ଲୋକ ବି ନୁହନ୍ତି, ଏମାନଙ୍କର ତ ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ପତିଆରା ବି ଅଛି।
କେମିତି ହବ? ହେଇପାରିବନି, କାରଣ ଆପଣ ଗୋଟେ ଗୀତ ଶୁଣିଥିବେ, ହଁ, ଆପଣ ବି ଗୀତ ଶୁଣିଥିବେ, ଏ ଦୁନିଆରେ କେହି ନା କେହି କାହାର ତ ଚାମଚା, କିଏ ମନ୍ତ୍ରୀଙ୍କ ଚାମଚା, କିଏ ମୁଖ୍ୟମନ୍ତ୍ରୀଙ୍କ ଚାମଚା, କିଏ କୁଜି ନେତାଙ୍କ ଚାମଚା, କୋଉ ପୋଲିସ ନେତାଙ୍କ ଅଧୀନରେ ଚାମଚା, କୋଉ କନେଷ୍ଟବଳ ଆଇଆଇସିଙ୍କ ଅଧୀନରେ ଚାମଚା, କୋଉ ଆଇଆଇସି ଡିଏସ୍ପିଙ୍କ ଅଧୀନରେ ଚାମଚା, କୋଉ ଡିଏସ୍ପି ଏସ୍ପିଙ୍କ ଅଧୀନରେ ଚାମଚା, କୋଉ ଏସ୍ପି ମନ୍ତ୍ରୀଙ୍କ ଅଧୀନରେ ଚାମଚା, କୋଉ କୁଜି ନେତା ନେତାଙ୍କ ଅଧୀନରେ ଚାମଚା।
ଆଉ ତାହେଲେ ଆପଣ ତ ସମସ୍ତଙ୍କୁ ଚାମଚା ବୋଲି କହୁଛନ୍ତି, ଥାନାକୁ ଯାଇଥିଲେ କାହିଁକି?
ଚାମଚାଗିରି ଚାଲିଛି ଆଜ୍ଞା।
ଆପଣ ତ ଭାବୁଛନ୍ତି ଯେ ସମସ୍ତେ ଚାମଚା, କିଛି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ତାହେଲେ କ'ଣ ପାଇଁ ଥାନାରେ ଆଉ ଏତଲା ଦଉଛନ୍ତି?
ଯିଏ ସାଧାରଣ ଲୋକ ଆମେ ଯାଇଥିଲୁ, ଆମ କାମ ଆମେ କଲୁ। ନହେଲେ କୋଉ କାର୍ଯ୍ୟାନୁଷ୍ଠାନ ନହେଲେ କ'ଣ କୋର୍ଟ ବନ୍ଦ ହେଇଗଲା?
ଆଚ୍ଛା।
କୋର୍ଟରେ ଫାଇଲ ହବ, ଏ ଜିନିଷ ଆସିବ ଆଗକୁ, ଏମାନଙ୍କୁ ରଖେଇ ଥୋଇ ଦବୁନି। କଥାଟି ହଉଛି, ମୋ ପୁରୀ ସହରରେ ଆପଣ ସୁପର ସ୍ପ୍ରେଡର ହେଇଗଲେ, ଆପଣଙ୍କର କରୋନା ପଜିଟିଭ ଥାଇ ଗୋଟେ ବିଧାୟକ, ଗୋଟେ ମନ୍ତ୍ରୀ, ଆପଣ ଦାୟିତ୍ୱବାନ ଲୋକ, ଆପଣଙ୍କୁ ଆମେ ତ କହିନୁ ଯେ ମହାରଥୀ କାହିଁ ଆଣି ପୋଡ଼ିଲେ ବୋଲି, ଆମେ ସେଟା କହିପାରିଥାନ୍ତୁ। ମହାରଥୀ କରୋନା ଆଫେକ୍ଟେଡ ହେଇକି ହସ୍ପିଟାଲ ଯାଇଥିଲେ, ସେଠୁ ଆଉ ଘରକୁ ଫେରି ନାହାନ୍ତି, ସେଠୁ ସିଧା ସିଧା ସେଇ ହସ୍ପିଟାଲରୁ ଆସିଲେ ଏଠିକି, କରୋନାରେ ମୃତ୍ୟୁ ହେଇଛି ତାଙ୍କର।
କିନ୍ତୁ ସମୀର ଦାସ ତ କହୁଛନ୍ତି ଯେ ନାଇଁ, ଠିକ ଅଛି, ପଜିଟିଭ ହେଲେ ବାହାରକୁ ଲୋକ ଆସିବେ ନାହିଁ, କାରଣ ଯଥେଷ୍ଟ ଆଶଙ୍କା ରହିଛି ସଂକ୍ରମିତ ହେବାର।
କୋଭିଡ-19 ସେ ଆଡମିଟ୍ ହେଇଥିଲେ, ଆମେ ଛାଡ଼ି ଦେଇଥିଲୁ। ନାଇଁ, ମହାରଥୀ ନଟୁ ଭାଇ ପୁରୀ ପିଲା ଯାଇଥିଲେ, କିନ୍ତୁ ଆପଣ କ'ଣ କଲେ?
କିନ୍ତୁ ସମୀର ଦାସ ଯେଉଁ ପଜିଟିଭ ହେଇଛନ୍ତି, ସେଥିରେ କୁଆଡ଼େ ଅନ୍ୟମାନଙ୍କୁ ସଂକ୍ରମିତ ହେବାର ଚାନ୍ସେସ୍ ନାହିଁ, ସେ କଥା ଯୁକ୍ତି ଦର୍ଶାଉଛନ୍ତି।
ନା, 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 ତାଙ୍କ ଜୀବାଣୁଟା ମାନେ ବାସ୍ନା ଜୀବାଣୁ, ତାଙ୍କ ପାଖରେ ଯୋଉ ଜୀବାଣୁ ଅଛନ୍ତି, ମାନେ କରୋନା ଜୀବାଣୁ, ସେ କାହାକୁ ସଂକ୍ରମିତ କରନ୍ତିନି, ସେ କ'ଣ ତାଙ୍କରି ପାଖରେ ସୀମିତ ରହନ୍ତି।
ସେ ପଜିଟିଭ ଅଲଗା ପଜିଟିଭ।
ଆମେ ଗରିବ ଲୋକ, ସାଧାରଣ ଲୋକଙ୍କ ପାଖରେ ଯୋଉ କରୋନାଟା ହୁଏ, ସେଇଟା ସମସ୍ତଙ୍କ ଆଡ଼େ ବ୍ୟାପିଯାଏ, ତାଙ୍କ ଭିତରେ ପୁଣି ନାହିଁ। ମନ୍ତ୍ରୀଙ୍କ ଜୀବାଣୁ, ସେ କ'ଣ ଛୋଟିଆ ଜୀବାଣୁ? ମନ୍ତ୍ରୀଙ୍କ ଜୀବାଣୁଟା ସେମିତି ହାଇ ଷ୍ଟାଟସର ଜୀବାଣୁ, ସେ କୁଆଡ଼େ ଯିବନି। ସେ ଆଉ ଗୋଟେ ମନ୍ତ୍ରୀ ଦେଖିଲେ ଯିବ କି ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଦେଖିଲେ ଯିବ, ସେ ସାଧାରଣ ଲୋକଙ୍କ ପାଖକୁ କୁଆଡ଼େ ଯିବ? ଏ ମନ୍ତ୍ରୀଙ୍କ ଜୀବାଣୁ, ମନ୍ତ୍ରୀ ନେଗେଟିଭ ଯଦି ଦେଖେଇ ଦେବେ ଆମେ ଚୁପ୍ ହେଇଯିବୁ। ମନ୍ତ୍ରୀ ଦେଖେଇ ପାରିବେ କି ଅନ୍ତ୍ୟେଷ୍ଟିକ୍ରିୟା ବେଳକୁ ତାଙ୍କର ନେଗେଟିଭ ରିପୋର୍ଟ ଥିଲା? ହେ ବାବୁ, ତମେ ମାସ୍କ ଟିକେ ତଳକୁ ଖସିଗଲେ ଲୋକଙ୍କୁ ନେଇ ଭିତରେ ପୁରଉଛ, ଭଲ ଭଲ, କଟକଣା ରହିବା ଦରକାର, କିନ୍ତୁ କଟକଣାଟା ଯଦି କେବଳ ସାଧାରଣ ଲୋକଙ୍କ ପାଇଁ ଏବଂ କମନ ଲୋକଙ୍କ ପାଇଁ ଏବଂ ଆମମାନଙ୍କ ପାଇଁ କିଛି ନ କରିକି ଆମେ ମାଳ ମାଳ କେସ୍ ଖାଇବୁ, ସବୁ କରିକିରି ସିଏ ମାନେ ତାଙ୍କ ପାଇଁ କିଛି ହେବନି, ୟାର ଅର୍ଥ କ'ଣ? ୟାର ଅର୍ଥ ହେଲା ଏସବୁ ଚାମଚାଗିରି, ଏସବୁ ଚାମଚାଗିରି ଚାଲିଛି ଏଠି। କେବଳ ସରକାରୀ ଦଳ ଲୋକଙ୍କୁ ଚାମଚାଗିରି କଲେ ଆପଣ ଭଲ ଭଲ ଜାଗାରେ କଲେକ୍ଟର ହେବେ, ଭଲ ଭଲ ଜାଗାରେ ଏସ୍ପି ହେବେ, ଭଲ ଭଲ ପୋଷ୍ଟ ପାଇବେ।
ନା ନା, ସାଧାରଣ ଲୋକଙ୍କ ପାଇଁ ଆପଣ କହୁଛନ୍ତି ଯେ ଗୋଟେ ଆଇନ ଏବଂ ବଡ଼ ବଡ଼ିଆଙ୍କ ପାଇଁ ଆଉ ଗୋଟେ ଆଇନ। ତେଣୁ ଯଦି କାର୍ଯ୍ୟାନୁଷ୍ଠାନ ପୋଲିସ ତରଫରୁ ନ ନିଆଯାଏ, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ୍ ଆପଣଙ୍କର କ'ଣ ହେବ? ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ହେବ?
ଆଗ ତ କାଲି ଯାଇକି ଏସ୍ପିକୁ ଆମେ ଘେରିବୁ ଯେ ସାର୍, ଏତେ ହେଲା ପରେ କ'ଣ ଷ୍ଟେସନ ଡାଏରୀ କାହିଁକି ହେଲା? କ'ଣ ଏଇଟା ଷ୍ଟେସନ ଡାଏରୀ ଖେଳ କି?
ଆଉ ଏଇଥିରୁ ଆପଣ ଆଭିମୁଖ୍ୟ କାହିଁକି ଜାଣିପାରୁନାହାନ୍ତି?
ଆପଣ ପରା ସାଙ୍ଗରେ ଥିଲେ, ନେଗେଟିଭ ରିପୋର୍ଟ ଦେଖିଥିଲେ, ଆକୁ ପଜିଟିଭ କରାଇ ଉମା ସାନ୍ତରା ତ ଦୋଷୀ ହେଇଯାଇଛନ୍ତି, ଉମା ସାନ୍ତରା ଲୁଚି ଗଲେଣି। ଇଏ ଟିକେ ନାକୁ ବାରବାଟୀ ଚାଷ, ଆପଣ ଜାଣିଛନ୍ତି ଆଗ କ୍ୟାରେକ୍ଟର, ମୁଁ କହିବାକୁ ଚାହୁଁନି। ଇଏ ଟିକେ ବାରବାଟୀ ଚାଷ କଲେ, ନିଜ ଚାଷରେ ନିଜେ ପଡ଼ିଲେ, କହୁଛନ୍ତି ଅଭିଯୋଗକାରୀ କିଛି ଜାଣିନାହାନ୍ତି, ହେଲା ଆମେ ମହାମୂର୍ଖ। ଆପଣ ତ ପଣ୍ଡିତ, ଆପଣ ନେଗେଟିଭଟା ଦେଖେଇଛନ୍ତି, ଆମେ ଚୁପ୍ ହେଇଯିବୁ। ଆପଣଙ୍କର 28 ତାରିଖରେ ପଜିଟିଭ, 4 ତାରିଖରେ ପଜିଟିଭ, 28ରେ ପଜିଟିଭ ପରେ ଆପଣ ନେଗେଟିଭ ପାଇଛନ୍ତି କି? ବାଚସ୍ପତି ମନା କରିଛନ୍ତି ଆପଣଙ୍କୁ ଆସେମ୍ବଲି ଯିବାକୁ। It is proved that କି ଆପଣଙ୍କ ପାଖରେ କରୋନା ଅଛି। ଆପଣ ଗେଲେଇକିରି କହୁଛନ୍ତି ମୋ କରୋନା ଜୀବାଣୁ କାହା ପାଖକୁ ଯିବନି। ଏଇଟା ସବୁ ମାନେ ଅତି ଛୋଟିଆ ଜୀବାଣୁ ଗୁଡ଼ାକ, ତାଙ୍କର ଗୋଡ଼ ହାତ ନାହିଁ, ସେ ଯିବେନି କି ଏମାନେ କାହାକୁ ସଂକ୍ରମଣ କରିପାରିବେନି। ଏସ୍ପିଙ୍କ ପାଖରେ ଠିଆ ହେଇକିରି ଡାଇରେକ୍ସନ ଦେଉଛନ୍ତି, ଜିଲ୍ଲାପାଳଙ୍କ ପାଖରେ ଠିଆ ହେଇକି ଡାଇରେକ୍ସନ ଦେଉଛନ୍ତି, ଗୋଟେ କି ସେଠି ସ୍ଲୋଗାନ ଦେଉଛି କର୍ମୀ, ଗୋଟେ କୁଜି ନେତା ତାଙ୍କୁ ଲାଗିକିରି ଏଇ ଯେଉଁ ସୁପର ସ୍ପ୍ରେଡିଂ ଏମାନେ କଲେ, ୟାଙ୍କୁ କଠୋର ଦଣ୍ଡ ହେବା ଦରକାର। କେବଳ ଆଇନଗତ ଭାବରେ କୋଭିଡ-19 ଆଇନ ଅନୁସାରେ ନୁହଁ, ଆଙ୍କ ପଦପଦବୀର ଯେଉଁ ଦୁରୁପଯୋଗ କରିଛନ୍ତି, ଇଏ ଘରକୁ ଯାଇଛନ୍ତି ତାଙ୍କର, ତାକୁ ହସ୍ପିଟାଲରୁ ଆଣିଛନ୍ତି, ବାଟ ସାରା ରାଲି କରିଛନ୍ତି, ନିଜେ ମାଳ ପିନ୍ଧିଛନ୍ତି, ତାକୁ ମାଳ ପିନ୍ଧେଇଛନ୍ତି। ଇଏ ସିଏ ପରା
ଏବେ ଦେଖିବା ଯେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଯଦି କାର୍ଯ୍ୟାନୁଷ୍ଠାନ ନେଉନାହିଁ ପୋଲିସ, ତେବେ ଆପଣଙ୍କ ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ୍ ବା କାର୍ଯ୍ୟପନ୍ଥା କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ପଟ୍ଟନାୟକ, ଶ୍ରୀ ଜଗନ୍ନାଥ ସେନାର ଆବାହକ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା।